ଖାଦ୍ୟ ସୁରକ୍ଷା ଉପଭୋକ୍ତାଙ୍କ ହିତକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଅଣ୍ଡାରେ ଏକ୍ସପାୟରିକୁ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ ହେବ। ପ୍ରତ୍ୟେକ ଅଣ୍ଡାରେ ଉତ୍ପାଦନ ତାରିଖ ସହ ଏକ୍ସପାୟରୀ ତାରିଖ ରହିବ। ଫଳରେ ଭଲ ଓ ଖରାପ ଅଣ୍ଡା ଜଣାପଡ଼ିଯିବ। ଦୋକାନୀ ଠକି ପାରିବେନି କି ଗ୍ରାହକଙ୍କୁ ଠକାମିର ଶିକାର ହେବାକୁ ପଡ଼ିବନି। ଉତ୍ତରପ୍ରଦେଶ ଭଳି ଓଡ଼ିଶା ସରକାର କେବେ ଏଭଳି ନିଷ୍ପତ୍ତି ନେବେ, ତାକୁ ନେଇ ଗ୍ରାହକ ମହଲରେ ପ୍ରଶ୍ନ ଉଠିଛି। ଓଡ଼ିଶାରେ ଯେଉଁ ଅଣ୍ଡା ବ୍ୟବହାର କରାଯାଉଛି, ସେ ଅଣ୍ଡା କିମ୍ବା ପେଟିରେ ଏକ୍ସପାୟରୀ ତାରିଖ ଉଲ୍ଲେଖ ନଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଖରାପ ଅଣ୍ଡା ଖାଇଲେ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦିଏ, ଚର୍ମରେ ଆଲର୍ଜି ହୁଏ, ଯାହା ସ୍ୱାସ୍ଥ୍ୟକୁ ଗୁରୁତର କରିଦିଏ। ଓଡ଼ିଶାରେ ଆମିଷ ଖାଦ୍ୟକୁ ଅଧିକ ଦିନ ମହଜୁଦ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଶୀତଳ ଭଣ୍ଡାର ଅଭାବରୁ 80% ସ୍ଥାନରେ ଅଣ୍ଡାକୁ ସେମିତି ବାହାରେ ରଖାଯାଉଛି। ଅତି ବେଶୀରେ ବେପାରୀମାନେ 15ରୁ 20 ଦିନ ମଧ୍ୟରେ ଅଣ୍ଡା ବିକ୍ରି କରୁଛନ୍ତି। ସେଥିରେ ପୁଣି ଅଧିକ ଗରମ ହେଲେ ଅଣ୍ଡା ନଷ୍ଟ ହୁଏ। ଓଡ଼ିଶା ପୋଲଟ୍ରି ଫେଡେରେସନ କହିଛି, ଉତ୍ତରପ୍ରଦେଶ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଉତ୍ତମ, ହେଲେ ଆମେ ଏ ଦିଗରେ ତର୍ଜମା କରିବାର ଆବଶ୍ୟକତା ରହିଛି। ପ୍ରାଣୀପାଳନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିଜୟ ଅମୃତା କୋଲାଙ୍ଗେ କହିଛନ୍ତି, ଆମେ ବିଭାଗୀୟ ସ୍ତରରେ ଆଲୋଚନା କରି ସରକାରଙ୍କୁ ପ୍ରସ୍ତାବ ଦେବୁ। ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନିଆଯିବ।